ତେବେ ଦର୍ଶକ ବନ୍ଧୁ, ବଢ଼ିଲା ଅଙ୍ଗନୱାଡି କର୍ମୀଙ୍କ ଦରମା। ତେବେ ବର୍ତ୍ତମାନ ଯାହା ଗୋଟିଏ ବଡ଼ ଖୁସିର ଖବର ବା ଖୁସି ଖବର ଆସିଯାଇଛି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ ବା ମା, ମାଉସୀ ବା ଭଉଣୀ ବା ଦିଦିମାନେ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନୱାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ବର୍ତ୍ତମାନ ଦେଖିଲେ ଏମ୍ପି ସରକାର ନେଇ ଆସିଛି ଏକ ବଡ଼ ଖବର। ତେବେ ବର୍ତ୍ତମାନ ଏମ୍ପି ସରକାର ଅଙ୍ଗନୱାଡି କର୍ମୀଙ୍କର ଦରମା ବୃଦ୍ଧି କରିଛନ୍ତି ଏବଂ ଏକ ନୂଆ ଯୋଜନା ମଧ୍ୟ କରିଛନ୍ତି। ଯୋଜନାର ନାମ ହେଉଛି ଲାଡଲି ବେହନା ଯୋଜନା। ତେବେ ଏହି ଯୋଜନାରେ ପ୍ରତ୍ୟେକ ମାସରେ ଅଙ୍ଗନୱାଡି ଭଉଣୀ ଦିଦିମାନଙ୍କୁ 1000 ଲେଖାଏଁ ମିଳୁଛି ଏବଂ ପ୍ରତ୍ୟେକ ମାସରେ ସେ ଟଙ୍କା ଦିଦିମାନେ ଖର୍ଚ୍ଚ କରୁଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ବା ଅନ୍ୟ ରାଜ୍ୟର ସରକାର ଦରମା ବୃଦ୍ଧି କରୁଥିବା ବେଳେ ଓଡ଼ିଶାର ସରକାର କାହିଁକି ଦରମା ବୃଦ୍ଧି କରୁନାହିଁ? ତେବେ ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ରହିଛି। ତେବେ ଓଡ଼ିଶା ସରକାର ଲିଖିତ ପ୍ରତିଶ୍ରୁତି ଦେଇ ମଧ୍ୟ ଠକିଦେଲେ ଏବଂ ଲିଖିତ ପ୍ରତିଶ୍ରୁତି ଦେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ଖାଲି ମିନି ଅଙ୍ଗନୱାଡି ସେଣ୍ଟର ଗୁଡ଼ିକ ବଡ଼ କରିଦେଇଛନ୍ତି ଏବଂ କିଛି ସହାୟିକା ନିଯୁକ୍ତି ଦେଇଦେଇଛନ୍ତି, ଯାହା ଗୋଟିଏ ବଡ଼ ଖବର ନାହିଁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର କାହିଁକି ଦରମା ବୃଦ୍ଧି କରିପାରୁନି? ଅଲଗା ରାଜ୍ୟରେ ତ ଦରମା ବୃଦ୍ଧି ହେଉଛି, କାହିଁକି ଆମ ଓଡ଼ିଶାର ଦରମା ବୃଦ୍ଧି ହେଉନି? ଯାହା ଗୋଟିଏ ବର୍ତ୍ତମାନ ପ୍ରଶ୍ନ ସାଜିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ ଏ ଦରମାକୁ ନେଇ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।